ଅଛି ମୁଁ ଶୋଇଛି, ଦି ଜଣ ଯାକ ବଇକି କେମିତି ଅନଉଛନ୍ତି ଦେଖ ହେଲା। ଇଏ ଏପଟେ ଅନଉଛନ୍ତି, ସେ ସେପଟେ ଅନଉଛନ୍ତି ହେଲା, ଦି ଜଣ ଅନଉଛନ୍ତି। କିନ୍ତୁ ଏଇନା ଗୋଟେ ବଢ଼ିଆ ଜିନିଷଟା ହେଉଛି ଯୋଉଟା ମୁଁ ଏଇନା ପିଇବି। କ'ଣ କହିଲ? 90 ବଗୁଲି, ନାଣ୍ଟି ବଗୁଲି, ନାଣ୍ଟି ବଗୁଲି, ନାଣ୍ଟି ବଗୁଲି। କ'ଣ ଦେଖ, ଏଇଠି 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 ଦେଖ। ଏନେ ପିଇବ କି? ଚାଲ ପିଇବା, ଜଲ୍ଦି କରୁନ, ଚାଲ ପିଇବା। ହଁ, ପିଇବା। କ'ଣ ହେଉଛି? ପିଇବା। ଆମେ ବସିକି ନାନ୍ତ ବଗଲି କେମିତି ହବ ଶୋଇକି ଦେଖ, ପୁରା ପୁରା ମାଲ ଭରି ହେଲା। ନାଣ୍ଟି ବଗୁଲି ଥଣ୍ଡା ଥଣ୍ଡା। ଦେହ ପାଇଁ ବହୁତ ଭଲ। ନେଇପାରିବେନି, ନେଇପାରିବେନି।
दोस्तों, टीम पवनदीप यानी अथर्व, नेसल और राजदीप को वोट करने के लिए डाउनलोड या अपडेट करें सोनी लिव ऐप। वोटिंग लाइन खुली है आज रात 12 बजे तक, सो वोट now, अभी से शुरू हो।
କ'ଣ କହୁଛ? ଆଉ ଥରେ ପିଉନା, ଆଉ ଥରେ ପିଉନା, ପିଉନା ଟିକେ, ପିଉନା ଟିକେ।
ଗୋଟା ଗୋଟା ପିଇଦେଲେ ହବନି?
ଭାଉଜଙ୍କ ରିଆକ୍ସନଟା କିଛି ଏମିତି ଥିଲା, କିନ୍ତୁ ଆମ ପାଇଁ ଭଲ ଥିଲା। ସୋ ଫାଇନାଲି ଏବେ ଏସି ତ କିଣା ହେଇଗଲା, ଘରକୁ ଯାଉଛି ଏସି। କ'ଣ କରିବା, ମାନେ ଗରମ ବି ଯେଉଁ ଭଳିଆ ହେଉଛି, ସମସ୍ତଙ୍କ ବି ଦେହ ଖରାପ। ଘରକୁ ଯିବ ଆଉ ଚାଲ। ତ ଫାଇନାଲି ଆସିକି ଏବେ ଏସି ଘରେ ପହଞ୍ଚି ସାରିଛି, ଖାଲି ଲାଗିବାଟା ବାକି ଅଛି। ହାଁ, ଦେଖିବା ସେଇ ପଏଣ୍ଟରୁ ବାହାର କରିବା କ'ଣ କରିବା, ସେ ଦେଖିବା। ସେଇ ପଏଣ୍ଟରୁ ବାହାର କରିବା କ'ଣ କରିବା ଦେଖିବା।
ଆମର ତ ବୋର୍ଡ ଅଛି।
କୋଉ ବୋର୍ଡ଼? ହଁ, ବୋର୍ଡ଼ ଅଛି କହୁଛି। ସେଇ ପଏଣ୍ଟରୁ ଟିଭିଟା ଆପଣ କେଉଁଠି ପଏଣ୍ଟରେ ଦେବ?
ଏଇଠୁ ଆଉ ଗୋଟେ ପଏଣ୍ଟ କାଢ଼ିବୁ।
ସେଇ ଦେଖିବା କ'ଣ କରିବା, ଭାଇନା ସେ ଇଲେକ୍ସନର ଡାକିକି ଆଣିଲେ ଯାହା କରିବ। କିନ୍ତୁ ସେ ମୁଁ ଏସି ଇଏରେ କିଛି ଦେବିନି, ଏସି ଇଏରେ କିଛି ଦେବିନି। ଏସି ପଏଣ୍ଟରେ
ଭକ୍ତି ଦିଅନ୍ତୁ ପ୍ରଭୁ।
ସେପଟୁ ତାର ଭିଡ଼ିକି ଆଣିବାକୁ ପଡ଼ିବ।
ଭକ୍ତିରେ ରହିଛି ମୁକ୍ତି।
ଆକ୍ୱାଗାର୍ଡ଼ରେ କ'ଣ ଲାଗିବ?
ଜୀବମାନଙ୍କର ଗତି ଦେଖନ୍ତୁ।
ଯୋଡ଼େ ପଏଣ୍ଟ ଅଛି କି? ତାହେଲେ ଗୋଟେ ପଏଣ୍ଟ ଭିଡ଼ି ଆଣିଲେ ହବ।
ଉର୍ଦ୍ଧ୍ୱବାହୁ ହେଇଯାଉଛନ୍ତି, ଜୟ ଜଗନ୍ନାଥ କହୁଛନ୍ତି, ପ୍ରଣାମ କରୁଛନ୍ତି, ସୁନ୍ଦର ଭାବରେ ଆରତି ଦେଖୁଥିଲେ।
ଏଇପଟିଆ ଦେଇକିରି ଏଇଠି ରଖିଦେଇକିରି
ହଁ, ହଉ।
ପ୍ରତୀକ୍ଷା କରିଛନ୍ତି ଭକ୍ତମାନେ।
ଆକ୍ୱାଗାର୍ଡ଼ଟା, ଆକ୍ୱାଗାର୍ଡ଼ ପଏଣ୍ଟ ଅଛି ତ? ଆକ୍ୱାଗାର୍ଡ଼ ପଏଣ୍ଟ କିଛି ହବନି ତ?
ଆକ୍ୱାଗାର୍ଡ଼ର ଗୋଟେ ଆଉ ଗୋଟେ ପଏଣ୍ଟ ଅଛି, ସେଇଟା ଚାଲୁନି, ସେଇଟାକୁ ଦେଖି ତିଆରି
ଆର ଆଉ ଗୋଟେ ପଏଣ୍ଟ।
ଲଗେଇବେ।
ନହେଲେ ଆଉ ଗୋଟେ କାମ କଲେ ବି ହବ।
ଶରୀର ଆରୋଗ୍ୟ ମଧ୍ୟ ହୋଇଥାଏ।
ଫ୍ରିଜଟା ଏଇ ଜାଗାରେ ରଖିଲେ କେମିତି ହବ?
କୋଉଠି ଜାଗା ହବ?
ହାଁ।
ଆଉ ଜାଗା କୋଉଠି ହବ? ଫ୍ରିଜଟା ଅଛି ଏଇଟା ଯାଏଁ ଆସୁଛି, ଏଇଟା ଯାଏଁ।
ହୁଁ ହୁଁ
ଜାଗା ଫ୍ରିଜରେ ଆମେ ସବୁ ଦେଖିଛୁ।
ହବନି ନା?
ପରମାତ୍ମାଙ୍କୁ ଜଣେଇବେ ଶକ୍ତି।
ଦେଖିବା ଗୋଟେ କ'ଣ କରିବା ଆଉ।
ଦିବ୍ୟ ଶକ୍ତି ଦ୍ୱାରା ଶରୀର ମଧ୍ୟ ଆରୋଗ୍ୟ
ହୁଁ।
ଫ୍ରିଜଟା ଏଇଠି।
ଭିତରେ ବିଶ୍ୱାସ ଯଦି ଅଛି
ହଉ, ଦେଖିବା ଆଉ କ'ଣ କରିବା ଆଉ।
ଆଉ ଏଠି
ଏ ଟୋକାକୁ ଦେଖ, ବାବୁଲୁ କୋଉଠି ଠିଆ ହେଇଛି। ମୋତେ ଆଗ ନିଜେ ଡର ଲାଗୁଛି, ଏମିତି ଜାଗାରେ ଠିଆ ହେଇଛି। ଏଇଟା ହିଁ ସବୁଠୁ କଷ୍ଟ ନା, ଏସି ଆଉଟଡୋରଟା ଇନଷ୍ଟଲ୍ କରିବା।
ଭିଡ଼ିଓ କଲାନି। କାଳେ କହିବି ଏଇଟା ଆମ ମେକାନିକ।
ହଁ ଆଜ୍ଞା, ଆଉ ଆମ ମେକାନିକ ହେଲେ କ'ଣ ମନା ହେଇଛି ନା କ'ଣ? ହଁ, ଯୋଉଠି ବି ପୁରୀ ଭିତରେ କାହାର ବି ଇନଷ୍ଟଲେସନ୍ ଅଛି ନା, କମେଣ୍ଟରେ ଦେଇଦେବି, ଡେସ୍କ୍ରିପସନ୍ରେ ଆପଣଙ୍କୁ ନମ୍ବରଟା ଦେଇଦେବି, କଣ୍ଟାକ୍ଟ କର। ଯେତେ ହଇରାଣ କରିପାରିବ ହେଲା, ଇନଷ୍ଟଲେସନ୍ ଆଉ ସର୍ଭିସ୍ ପାଇଁ ଯେତେ ହଇରାଣ କରିପାରିବ।
ନାଇଁ ନାଇଁ ପ୍ରଭୁ, ଯେତିକି ଅଛି।
ନା, ଏବେ ନା ନା, ଏଟା କଥା ଏବେ ହେଉଛି, ତାପରେ ଗରମ ସରିଲା ପରେ।
ଗରମ ସରିଲା ପରେ କିଏ ଲଗେଇବ ଯେ?
କେହି ଲଗେଇବେନି, ତଥାପି ସର୍ଭିସଟା ପାଇବ କି ନାହିଁ? ତଥାପି ଯେତେକ ଅଛନ୍ତି ବହୁତ, ମାନେ ବହୁତ କାଫି ତାଙ୍କର ଅଛନ୍ତି, କିନ୍ତୁ ଆପଣମାନଙ୍କ ଦରକାର ବି ଯଦି ମୁଁ ତଳେ ପକେଇଦେବି ନମ୍ବରଟା, ଆପଣ କଣ୍ଟାକ୍ଟ କରିପାରିବେ। ଆଉ ୟାକୁ ତ ଯେତେ ହଇରାଣ କରିପାରିବେ, କାରଣ ଏ ଘରକୁ। ସୋ ଫାଇନାଲି ଏସି ଇନଷ୍ଟଲ୍ କାମ ସାରିଦେଲା ବାବୁଲୁ, ଲାଷ୍ଟ କାମଟା କରୁଛି ଆଉ। ହଁ, thank you. ଯାହା କରିଛି ବୋଲି ଏତେ ପରିଶ୍ରମ ଟିକେ କରିଛି। ଇଏ ବି କରିନି, ଇଏ ବି ପୁରା ସାହାଯ୍ୟରେ ହେଲ୍ପ କରିଛି ପୁରା। ଆଉ ଏପଟେ ବି ଆଉଟଡୋର କାମ ସରି ତଳେ ଥୁଆ ହେଇଛି, ଦେଖିବା ତଳେ ଦେଖିବା, ନହେଲେ ଉପରେ ଲଗେଇବା ଆଉ ପରେ। ଆଉ ଯଦି ଏଇଠି ରଖିଲେ ସୁବିଧା, କିନ୍ତୁ ପରେ ଦେଖିବା ଆଉ କ'ଣ କରିବା। ଆଉ ଝିଅ ଯଦି ଭିଡ଼ିଓ ଦେଖୁଥିବ, କହିବ ବାପା ଯାହା ହଉ ଯାଇଛନ୍ତି। ଦେଖୁଛୁ ଟି? ଦେଖ ବାପା କେତେ ହାର୍ଡ କାମ କରୁଛନ୍ତି, ଦେଖୁଥା। ସେ କଥା କହୁଛି, ବାପା କେତେ ହାର୍ଡ, ବାପା ହାର୍ଡ କାମ କରୁଛନ୍ତି କେତେ। ଫାଇନାଲି ଏସି ଲାଗିଲା। ଥଣ୍ଡା ପବନ ଟିକେ ପାଇବେନି ଆପଣମାନେ? ଫାଷ୍ଟ ପାଆନ୍ତୁ ଥଣ୍ଡାଟା। ହଁ, ଥଣ୍ଡାଟା ଫାଷ୍ଟ ପାଇବେ। କଲା କିଏ?
ମୁଁ।
ବବଲୁ ଭାଉଜ ସେପଟେ ଅପରେଟିଂ କରୁଛନ୍ତି ଦେଖ, ରିମୋଟ ଧରିକି। କ'ଣଟା ମାରିଲ? ହାଁ, ଭାଉଜ ମନ ବହୁତ ଖୁସି। ହଁ, ଏସିଟା ଲାଗିଛି ବୋଲି ଭାଉଜ ମନ ବହୁତ ଖୁସି। ହଁ, ଲାଗିଗଲା ଆଉ। Thank you Babulu, thank you. ଟୋକା, ଏ ଟୋକା ତ ପୁରା ମାହିର ପୁରା। ପଢୁଛି ନା, ପଢୁକି ଇଏ କରୁଛି। କ'ଣ କହୁଛ ଆମା? କ'ଣ କହୁଛ? କ'ଣ କହୁଛ? କ'ଣ କହୁଛ?
ସେ ଛିଙ୍କିବେ ତାଙ୍କର।
ଛିଙ୍କିବେ କ'ଣ? ତମେ ଛୁଙ୍କଟା ଝରକା ଖୋଲୁନ।
ଏସି ଲଗେଇଛ ପୁରା।
ଏସି ଲଗେଇଲେ ବି ତମେ ଝରକାଟା ଖୋଲୁନ ଏପଟେ। ଛୁଙ୍କଟା ପଳେଇବ, କିଛି ନାହିଁ। ଏଇଠି ବସିଛନ୍ତି ଭାଇନା ଭାଉଜ, ଦି ଜଣ ଯାକ କ'ଣ ଖାଉଛନ୍ତି କହିଲ? ଏଠି ଦି ଜଣ ଯାକ ଠିଆ ହେଇକି। ତାଙ୍କ ତ ଆପଣ ଭାବୁଥିବେ କି ପାଟି ତ ଚାଲୁନି, କ'ଣଟା ଖାଉଥିବେ? କ'ଣଟା ଖାଉଛ? କ'ଣ ଖାଉଛ? କିଛି ଖାଉନ? ହେଁ, କୋଉ ପଟେ? ଆମର ନୂଆ ଏସି ଲାଗିଯାଇଛି। ଏସି ହାୱା ଠିଆ ହେଇକି ଖାଉଛନ୍ତି ଦି ଜଣ ଯାକ। ଇଏ ଏଠି ବସିକି ଖାଉଛି, ସିଏ ଠିଆ ହେଇକି ଖାଉଛନ୍ତି ପଛପଟେ। ଟୁଙ୍ଗୁରୁ ଟୁଙ୍ଗୁରୁ ଝାଳ ବହୁଛି ନା, ଏସି ଲାଗିଛି ହେଲା। ମା ଦାନ ଚାଲିଛି ସୁଧାଂଶୁ ଭାଇଙ୍କର ଭିଡ଼ିଓ ହେଲା ଏତିକି। ଆଉ ଏମିତି ସବୁ ଲାଗିଯାଇଛି ଏସି ତ ମୋତେ ଭଲ ଲାଗିଲା। ମୁଁ ଟିକେ ପବନ ଖାଇବି ଏକ୍ସଟ୍ରା ହେଲା। ଦେଖ, ଏଇଠି ପାଖରେ ଠିଆ ହେଇକି ତମମାନଙ୍କୁ ପବନ ଖୁଆଉଛି। ପବନ ଖାଇଲ? ପବନ ଖାଇଲ? ମୁଁ ପବନ ଖାଉଛି ତମମାନଙ୍କ ପାଇଁ, ମୁଁ ଖାଇଦେଉଛି ପବନ। ଆପଣଙ୍କୁ ଥଣ୍ଡା ଲାଗିଲା ନା? ଟିକେ ଟିକେ ତ ଥଣ୍ଡା ଲାଗିଥିବ। ଏଇଠି ଲାଗିଛି, କିନ୍ତୁ ଟିକେ ଥଣ୍ଡା ଲାଗିଥିବ, ମୁଁ ଜାଣିପାରୁଛି ହେଲା। ତ ଏତିକି। ଆପଣ ତ ଭଲ ଲାଗିଥିବ ନିହାତି ଭାବରେ ଭିଡ଼ିଓଟାକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଏତିକି କହୁଛି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଶୁଭରାତ୍ରି। ଟାଟା କରିଦିଅ। ଏ ଟାଟା କରୁନୁ। ହଁ, ଜୋରେ ଜୋରେ। ପାଣିରେ ଆଜି ଟୋକା ନାଚିକି ଆଇଛି ମୁକ୍ତ ପାଣିରେ।